ଯଦି ବି ଆପଣ କଲାଞ୍ଚୋ ଗଛରେ କିଛି ଖତ ଦେବାକୁ ଚାହୁଁଛନ୍ତି, ତାହେଲେ ମାସକୁ ଥରେ ଏଥିରେ ଆପଣ ଗୋବର ଖତ ସହିତ କିଛି ନିମ୍ବ ପିଡ଼ି ଆଉ କିଛି ପାଉଁଶ ମଧ୍ୟ ମିଶାଇକି ଦେଇପାରିବେ। ଆଉ ଯଦି ବୋନମିଲ୍ ଅଛି, ତାହେଲେ ସେଥିରେ ମଧ୍ୟ ଗୋଟେ ଚାମଚ ଏଥିରେ ଦେଇପାରିବେ ମାସକୁ ଥରେ। ଆଉ ଯଦି ବି ଲିକ୍ୱିଡ଼ ଆକାରରେ କିଛି ବି ଖତ ଦେବାକୁ ଚାହୁଁଛନ୍ତି, ତାହେଲେ ଗୋବର ଘଷିର ଲିକ୍ୱିଡ଼ ଫର୍ଟିଲାଇଜର ଆଉ ଓନିଅନ୍ ପିଲ୍ସର ଲିକ୍ୱିଡ଼ ଫର୍ଟିଲାଇଜର ବା ବାନାନା ପିଲ୍ସର ଲିକ୍ୱିଡ଼ ଫର୍ଟିଲାଇଜର ୟାକୁ ମଧ୍ୟ ଆପଣ ଦେଇପାରିବେ, ଯାହାଦ୍ୱାରା କି ଏଥିରେ ଫ୍ଲାୱାରିଂ ହେବ। ତ ବର୍ତ୍ତମାନ ଆପଣ ଫ୍ଲାୱାରିଂ ପାଇଁ ବେଶୀ ଟେନସନ୍ ନିଅନ୍ତୁ ନାହିଁ। ପ୍ରଥମେ ଏହାର ଗ୍ରୋଥକୁ ଭଲ ଭାବରେ ହେବା ପାଇଁ ଦିଅନ୍ତୁ, ଦେନ୍ ତାପରେ ଏଥିରେ ଆପଣ ଫ୍ଲାୱାରିଂ ପାଇଁ କିଛି ବି ଫର୍ଟିଲାଇଜର ଦେଇପାରିବେ। ତ କଲାଞ୍ଚୋ ଗଛକୁ ବୁଶି କରିବା ପାଇଁ ହେଲେ ବା ଏଥିରୁ ଅଧିକରୁ ଅଧିକ ଡାଳ ପାଇବାକୁ ହେଲେ ଆପଣ ଏହାକୁ ଭଲ ଭାବରେ ସନଲାଇଟ୍ ବି ଦିଅନ୍ତୁ ଆଉ ମଝିରେ ମଝିରେ ଏଥିରେ କିଛି ପିଞ୍ଚିଂ ବି କରିନିଅନ୍ତୁ, ଯାହାଦ୍ୱାରା କି ଏଥିରେ ଆପଣଙ୍କୁ ଅଧିକରୁ ଅଧିକ ଡାଳ ମିଳିବ। ଆଉ ଯେତେ ଅଧିକ ଆପଣଙ୍କୁ ଡାଳ ମିଳିବ, ସେତେ ଅଧିକ ମାତ୍ରାରେ ଆପଣ ଫୁଲ ମଧ୍ୟ ଏଥିରୁ ପାଇପାରିବେ। ଯେପରି ଆମେ ସେବତୀର ପିଞ୍ଚିଂ କରିଥାନ୍ତି, ତା'ର ଅଗ ଭାଗକୁ ବା ଅଗ ଦୁଇ ପତ୍ରକୁ ଆମେ ଏହିପରି ଭାବରେ ନଖରେ ଛିଡ଼ାଇଦେବା। ତ ଦେଖିପାରୁଥିବେ, ଏଠି ମୁଁ ମଧ୍ୟ କିଛିଟା ଛିଡ଼ାଇ ଦେଇଥିଲି ଆଉ ସବୁଥିରେ ମୋର ଦୁଇ ଦୁଇ ଲେଖାଏଁ ବ୍ରାଞ୍ଚ ମଧ୍ୟ ବାହାରିଛି। ଏହାପରେ ଆପଣ କଲାଞ୍ଚୋ ଗଛକୁ ସୂର୍ଯ୍ୟକିରଣ ମଧ୍ୟ ଦେବା ନିହାତି ଦରକାର, ଏଥିରେ ଭଲ ଗ୍ରୋଥ୍ ପାଇଁ, ଏଥିରେ ଫୁଲ ପାଇବା ପାଇଁ। ତ ଆପଣ କ'ଣ କରିବେ, ଇନଡାଇରେକ୍ଟ ସନଲାଇଟ୍ ଯେଉଁ ଜାଗାରେ ପଡ଼ୁଥିବ, ଆକୁ ସେଇ ଜାଗାରେ ରଖିବେ। ଯେହେତୁ ଏଟା ସର୍କୁଲେଣ୍ଟ ଫ୍ୟାମିଲିରୁ, ସେଥିପାଇଁ ଏକୁ ବେଶୀ ପାଣି ବି ପସନ୍ଦ ନୁହେଁ କିମ୍ବା ଅଧିକ ସନଲାଇଟ୍ ମଧ୍ୟ ଏହାକୁ ପସନ୍ଦ ନୁହେଁ। ସେଥିପାଇଁ ଆପଣ ଏହାକୁ ଇନଡାଇରେକ୍ଟ ସନଲାଇଟ୍ ରଖନ୍ତୁ, ଯେଉଁ ଜାଗାରେ କି ମିନିମମ୍ 3ରୁ 4 ଘଣ୍ଟାର ସନଲାଇଟ୍ ୟାକୁ ମିଳୁଥିବ। ଯଦି ବି ୟାକୁ ଅଧିକ ପାଣି ଦେଉଛନ୍ତି, ତାର ଯେଉଁ ଚେର ଅଛି ନା, ଇଏ ଧୀରେ ଧୀରେ କରିକି ସଢ଼ିବା ଷ୍ଟାର୍ଟିଂ ହେବ ଆଉ ଧୀରେ ଧୀରେ କରିକି ଆପଣଙ୍କର ପୁରା ଗଛ ମଧ୍ୟ ମରିଯିବ। ସେଥିପାଇଁ ୟାକୁ କମ୍ ପାଣି ଦେବେ ନାହିଁ କିମ୍ବା ଅଧିକ ପାଣି ଦେବେ ନାହିଁ। ତ ଇଏ ଯେଉଁ ସାମ୍ନାରେ ଦେଖୁଛନ୍ତି, ଇଏ ହେଉଛି ମୋର କଲାଞ୍ଚୁର ଗଛ। ଏଠି ପ୍ରାୟ ଯେତିକ ବି ସବୁ ଗଛ ଅଛି ନା, ସବୁଥିରେ କିଛି ନା କିଛି କଲାଞ୍ଚୋ ଲଗା ହେଇଛି, ଦେଖନ୍ତୁ। ତ ଆଜି ଭାବିଲି କି ସବୁଯାକ ମୁଁ ଏକାଠି କରିଦେବି ଆଉ ସବୁଯାକ ଅଲଗା ଜାଗାରେ ସିଫ୍ଟ ମଧ୍ୟ କରିଦେବି, କାରଣ କିଛି କିଛି ଗଛର କଣ୍ଡିସନ୍ ତ ବହୁତ ଭଲ ଭାବରେ ଅଛି, ଆଉ କିଛି କିଛି ଗଛର କଣ୍ଡିସନ୍ ଦେଖନ୍ତୁ ପୁରା ଖରାପ ହିଁ ଅଛି। ତ ଭାବିଲି ଆଜି ପୁରା ମୋର ଯାହା ବି କିଛି କଲାଞ୍ଚୋ ଯେଉଁଠି ବି ସବୁ କିଛି ଡାଳ ମୁଁ ଲଗେଇଥିଲି, ତାକୁ ସବୁ ଆଜି ମୁଁ ଅଲଗା ଜାଗାକୁ ସିଫ୍ଟ କରିବି। ତ ଯଦି ବି ଆପଣଙ୍କ ପାଖରେ କଲାଞ୍ଚୁର ଗଛ ଅଛି, ଯେଉଁଟାକି ସେଇଟା ଶୀତ ସିଜନ୍ ହିଁ ଫୁଟିଥାଏ ଆଉ ବହୁତ ସୁନ୍ଦର ଭାବେ ତା'ର ଫୁଲ ମଧ୍ୟ ଦେଖାଯାଇଥାଏ, ତାହେଲେ ଦେଶୀ ଆଉ ହାଇବ୍ରିଡ଼ ଦୁଇଟି ଯାକ ଭେରାଇଟିଟା ଆପଣଙ୍କ ନର୍ସରୀରେ ମଧ୍ୟ ଏଠି ମିଳିଯିବ। ତ ବର୍ତ୍ତମାନ ଯଦି ଆପଣଙ୍କ ପାଖରେ କଲାଞ୍ଚୁର ଗଛ ଅଛି, ତାହେଲେ ବର୍ତ୍ତମାନ ମଧ୍ୟ ଆପଣ ସେଇ କାମ କରିପାରିବେ। ଏଠି ଦେଖନ୍ତୁ, ୟାର ମୁଁ କିଛି ଡାଳ କାଟି କରିକି ଲଗେଇଥିଲି ଆଉ ବର୍ତ୍ତମାନ ତା'ର ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରି ନେଉଛି। ଦେଖନ୍ତୁ, ଏଥିରେ କେତେ ସୁନ୍ଦର ଭାବେ ଚେର ଆସିସାରିଛି। ତ ଆପଣ ଚାହିଁଲେ ବର୍ତ୍ତମାନ ମଧ୍ୟ କଲାଞ୍ଚୁର ଡାଳ ଲଗେଇ ପାରିବେ, ଯେଉଁଟାକି 10 ଦିନ ଭିତରେ ହିଁ ଏଥିରେ ଚେର ଆସିବା ଷ୍ଟାର୍ଟିଂ ହେଇଯିବ। ଏଇଠି ମୁଁ କିଛି କନିଅର ଚାରାକୁ ରିପୋର୍ଟିଂ କରିଥିଲି, ଦେଖିପାରୁଥିବେ ଏଠି। ଆଉ କିଛି କୋଲିସ୍ର ବି ମୁଁ କିଛି ଡାଳ ତାକୁ ମଧ୍ୟ ମୁଁ ରିପୋର୍ଟିଂ କରିଦେଇଥିଲି। ତା ସହିତ କିଛି ଛୋଟ ଗୋଟେ କଲାଞ୍ଚୁର ଯେଉଁ ପିଞ୍ଚିଂ କରନ୍ତି ନା ଯେତିକି, ସେତିକି ମୁଁ ଡାଳ ଏଥିରେ ଲଗେଇ ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଇଏ ବି ମୋର ଗ୍ରୋ ହେଇଗଲାଣି। ଦେଖନ୍ତୁ, ବହୁତ ହି ଅଳ୍ପ ଡାଳ ଲଗେଇଥିଲି ଜଷ୍ଟ। ଏଠି ମୁଁ କିଛି କୋଲିସ୍ର ଚାରାକୁ ଲଗେଇ ଦେଇଥିଲି ମାଟି ପ୍ରସ୍ତୁତ କରିକି, ଆଉ ସେଇଥିରେ ହିଁ ମୁଁ ଜଷ୍ଟ କଲାଞ୍ଚୁର କିଛି ଡାଳ ମଧ୍ୟ ଲଗେଇ ଦେଇଥିଲି। ଆଉ ସେ ବି ଦେଖନ୍ତୁ କେତେ ସୁନ୍ଦର ଭାବେ ବଢ଼ିଯାଇଛି। ତ ବର୍ତ୍ତମାନ କୋଲିୟସ୍ର ଡାଳକୁ କାଢ଼ିଦେବି, କାଢ଼ିକି ଅଲଗା ଜାଗାରେ ମୁଁ ଲଗେଇଦେବି। ଦେଖନ୍ତୁ କେତେ ସୁନ୍ଦର ଭାବେ ୟାର ଚେର ସବୁ ଧରି ଦେଇଛି। ତ ପ୍ରଥମତଃ ଯାହା ବି କିଛି କଲାଞ୍ଚୁର ଡାଳ ମୁଁ ସବୁ ଲଗେଇଥିଲି ବା କିଛି ନେକ୍ସଟ ଇୟର୍ ମୋ ପାଖରେ କିଛି ବି ଗଛ ଥିଲା, ତ ବର୍ତ୍ତମାନ ତା'ର ସବୁ ଯାକର ମାଟି ମୁଁ ଚେଞ୍ଜ କରିବି। ଆଉ ଦେଖନ୍ତୁ, ଏଇ ଯେଉଁ ଗ୍ରୋ ବ୍ୟାଗ୍ ଅଛି ସେ ମଧ୍ୟ କିଛିଟା ଫାଟିଗଲାଣି, ସେଥିପାଇଁ ଭାବୁଛି ତାକୁ ଅଲଗା ଜାଗାକୁ ମୁଁ ସିଫ୍ଟ କରିନେବି। ତ ଯାହା ବି କିଛି ମୋର କଲାଞ୍ଚୁର ଡାଳ ଯେଉଁ କୌଣସି ଜାଗାରେ ସବୁ ଲାଗିଥିଲା, ସବୁ ଯାକ ବର୍ତ୍ତମାନ ମୁଁ ଏକାଠି କରିବି। ଆଉ ଏକାଠି କରିସାରିଲା ପରେ ଗୋଟେ ଭଲ ମାଟି ପ୍ରସ୍ତୁତ କରିକି ୟାକୁ ମୁଁ ଲଗେଇବି। ତ ଏଠି କଲାଞ୍ଚୁର ଯେଉଁ ସବୁ ଗଛ ଅଛି ତାକୁ ଲଗାଇବା ପାଇଁ ମୋର ସଏଲ୍ ନେଇଛି, ମୋର ପ୍ଲେନ୍ ଇଏ ଗାର୍ଡ଼େନ୍ ସଏଲ୍ ନେଇଛି। ଆଉ ଏଥିରେ ମୁଁ କିଛି ମାତ୍ରାରେ ପାଉଁଶ ଆଡ଼୍ କରିଛି, ଆଉ କିଛି ନର୍ମାଲ୍ ବାଲି, ଆଉ କିଛି ଗୋବର ଖତ। ସେଥିରେ ମୁଁ ଗାର୍ଡ଼େନ୍ ସଏଲ୍ ଯେତିକି ବ୍ୟବହାର କରୁଛି ତା'ର 20% ଏଥିରେ ମୁଁ ବାଲି ବ୍ୟବହାର କରୁଛି। ଆଉ ଏଠି ମାଟି ଯେତିକି ନେଇଛି ତା'ର ଖତ ମଧ୍ୟ ମୁଁ ସେତିକି ନେଇଛି। ସେଇ ହିସାବରେ ଆପଣ ତା'ର ରେସିଓ ରଖିପାରିବେ। ତ ବର୍ତ୍ତମାନ ଏଇସବୁକୁ ମୁଁ ଭଲ ଭାବରେ ମିଶାଇ ଦେବି। କଲାଞ୍ଚୁକୁ ଲଗାଇବା ପାଇଁ ଏଠି ମୋର କୁଣ୍ଡର ବ୍ୟବହାର କରିଛି। ଆଉ ୟାର ଯେଉଁ ହୋଲ୍ ଅଛି ନା, ହୋଲ୍ରେ ମୁଁ ନଡ଼ିଆ କତା ଦେଇଦେଇଛି, ଆଡ଼୍ କରିବା।
ଅଧା ମାଟି ବର୍ତ୍ତମାନ ଏଥିରେ ଆଡ଼୍ କରିଦେଲି। ଏଥିରେ ପତଳା ଲେୟର ମୁଁ ଗୋଟେ ଗୋବର ଖତ ଦେଇଦେବି, ଗୋଟେ ମୁଠି। ତ ଇଏ ଦେଖନ୍ତୁ, ଇଏ ହେଉଛି ମୋର କଲାଞ୍ଚୁର ନେକ୍ସଟ ଇୟର୍ର ଗୋଟେ ଗଛ। ଦେଖନ୍ତୁ ଏହାର ଚେରକୁ, ଏହାର ଚେର ବେଶୀ ତଳକୁ ଯାଇନଥାଏ ଆଉ ଏହାର ଚେର ମଧ୍ୟ ବେଶୀ ଡେଭଲପ୍ ହେଇନଥାଏ। ତ ବର୍ତ୍ତମାନ ୟାକୁ ଆମେ କୁଣ୍ଡରେ ଲଗେଇଦେବା। ତ କଲାଞ୍ଚୋ ଗଛକୁ ଆମେ ସେଣ୍ଟରରେ ବା ମଝିରେ ରଖିକି ଆମେ ତାର ମୂଳରେ କିଛି ମାଟି ଦେଇଦେବା। ଯେହେତୁ ମୁଁ ଆପଣଙ୍କୁ କହିଛି କଲାଞ୍ଚୋ ଗଛରେ ବେଶୀ ଚେର ତଳକୁ ଯାଇନଥାଏ, ତ ଏତେ ବଡ଼ କୁଣ୍ଡ ତା ପାଇଁ ସଫିସିଏଣ୍ଟ ହେବ। ତ ଏଥିରେ ମୁଁ ଗୋଟେ ଗଛ ଲଗେଇବି ନାହିଁ, ଆହୁରି ବି କିଛିଟା ଗଛ ଏଥିରେ ମୁଁ ଲଗେଇବି। ତ ବର୍ତ୍ତମାନ ସବୁ ଯାକ ମୁଁ ଲଗେଇଦେଲି। ପାଖାପାଖି ସେ 3ଟା ପଟ୍ ମୁଁ ରେଡ଼ି କରିଦେଇଛି। ଆଉ କିଛି ଛୋଟ ଛୋଟ ଯେଉଁ ଗ୍ରୋ ବ୍ୟାଗ୍ ଅଛି, ସେଥିରେ ମୁଁ କିଛି ଛୋଟ ଛୋଟ ସବୁ କଟିଂ ଥିଲା, ତାକୁ ମଧ୍ୟ ମୁଁ ଲଗେଇ ଦେଇଛି। ତ ଲଗେଇ ସାରିଲା ପରେ ବର୍ତ୍ତମାନ ଏଥିରେ ମୁଁ କିଛି ପାଣି ଦେଇଦେବି। ତ ପାଣି ଦେଇ ସାରିଲା ପରେ ୟାକୁ ଆମେ କିଛି ଦିନ ଛାଇରେ ରଖିବା, କମ୍ ସେ କମ୍ 4ରୁ 5 ଦିନ। ତାପରେ ଆମେ ୟାକୁ ସନଲାଇଟ୍ରେ ରଖିବା।